ମୋର ଭାଇ ତ ଭାଇ ତ ଏମିତି ମାରିବେ ଭାଇ।
ହତ୍ୟା ମାମଲାର କ୍ରାଇମ୍ ରିକ୍ରିଏସନ ବେଳେ ଅଭିଯୁକ୍ତକୁ ନଙ୍ଘା ମାଡ଼। ପୋଲିସର ସୁରକ୍ଷା ବଳୟକୁ ନେଇ ସନ୍ଦେହ। ଏକ ହତ୍ୟା ମାମଲାର କ୍ରାଇମ୍ ସିନ୍ ରିକ୍ରିଏସନ ବେଳେ ଅଭିଯୁକ୍ତକୁ ନିସ୍ତୁକ ମାଡ଼। ମୃତକଙ୍କ ପରିବାର ଲୋକେ ପୋଲିସର ସୁରକ୍ଷାକୁ ଏଡ଼ାଇ ଅଭିଯୁକ୍ତକୁ ନିର୍ଦ୍ଧୁମ ପିଟିଛନ୍ତି। ଏହି ଘଟଣା ପୁରୀ ସଦର ନୂଆ ନଈ ନିକଟରେ ଘଟିଯାଇଛି। ଗତ ରବିବାର ଜଣେ ଅଭିଯୁକ୍ତକୁ ପୁରୀ ଗଡ଼ିଶାଗୋଦା ଥାନା ପୋଲିସ କ୍ରାଇମ୍ ସିନ୍ ରିକ୍ରିଏସନ ପାଇଁ ନୂଆ ନଈ ସ୍ପଟକୁ ନେଇଯାଇଥିଲେ। ଆଖି ଆଗରେ ହତ୍ୟା ଅଭିଯୁକ୍ତକୁ ଦେଖି ପୋଲିସ ଉପସ୍ଥିତିକୁ ଅଣଦେଖା କରି ମାଡ଼ ମାରିଥିଲେ ମୃତକଙ୍କ ସମ୍ପର୍କୀୟ ଓ ପରିବାର ଲୋକେ। ଅଭିଯୁକ୍ତକୁ ବଞ୍ଚାଇବା ପାଇଁ କର୍ତ୍ତବ୍ୟରତ ପୋଲିସ ବହୁ ଚେଷ୍ଟା କରିଥିଲେ ମଧ୍ୟ ଏତେ ସଂଖ୍ୟକ ଆକ୍ରମଣକାରୀଙ୍କ ନିକଟରେ ଅସହାୟ ହୋଇ ପଡ଼ିଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ଗତ ଫେବୃଆରୀ 9 ତାରିଖରେ ପୁରୀ ଜିଲ୍ଲା ଗଡ଼ିଶାଗୋଦା ଥାନା ଅଞ୍ଚଳରେ ଜ୍ୱାଇଁକୁ ଶ୍ୱଶୁର ଅପହରଣ ପରେ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ନିଜ ଝିଅର ପ୍ରେମ ବିବାହକୁ ସହ୍ୟ କରିନପାରି ଝିଅର ବାପା ମୋହନ ବେହେରା ଏହି କାଣ୍ଡ ଘଟାଇଥିବା ସନ୍ଦେହ କରାଯାଇଥିଲା। କାରଣ ମୋହନ ଝିଅକୁ ଅନ୍ୟତ୍ର ବିବାହ ଦେବା ପାଇଁ ସ୍ଥିର କରିଥିଲା। ଏହି ପ୍ରେମ ବିବାହକୁ ନେଇ ଅସନ୍ତୁଷ୍ଟ ମୋହନ ଝିଅର ବିବାହିତ ସ୍ୱାମୀକୁ ତାଙ୍କ ଘରୁ ଡାକି ନେଇ କିଛି ସହଯୋଗୀଙ୍କ ଦ୍ୱାରା ଜ୍ୱାଇଁକୁ ହତ୍ୟା କରି ପୁରୀ ସହର ଉପକଣ୍ଠ ନୂଆ ନଈରେ ମୃତଦେହକୁ ଭସାଇ ଦେଇଥିଲା। ତେବେ ଏହି ଘଟଣାକୁ ନେଇ ଅଭିଯୋଗ ପରେ ପୋଲିସ ତନାଘନା କରି ଶେଷରେ ମୁଖ୍ୟ ଅଭିଯୁକ୍ତ ମୋହନକୁ ଗିରଫ କରିଥିଲା। ଘନ ଘନ ଜେରା ପରେ ଘଟଣା କିପରି ଘଟାଇଛି ସେ ସମ୍ପର୍କରେ କ୍ରାଇମ୍ ସିନ୍ର ରିକ୍ରିଏସନ ପାଇଁ ଗୋଡ଼ିଶାଗଦା ଥାନା ପୋଲିସ ଅଭିଯୁକ୍ତ ମୋହନକୁ ଘଟଣାସ୍ଥଳକୁ ନେଇଥିଲା। ହେଲେ ସେଠାରେ ଉପସ୍ଥିତ ଥିବା ମୃତକଙ୍କ ପରିବାର ଲୋକେ ପୋଲିସ ଉପସ୍ଥିତିରେ ଅଭିଯୁକ୍ତ ମୋହନକୁ ନିସ୍ତୁକ ମାଡ଼ ମାରିଥିଲେ। ଏହି ଆକ୍ରମଣର ଭିଡିଓ ଭାଇରାଲ ହେବା ପରେ ପୋଲିସର ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ପ୍ରତିଶୋଧ ପରାୟଣ ହୋଇ କେହି ଅଭିଯୁକ୍ତକୁ ମାରଣାସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିଥାନ୍ତା, ତେବେ ପରିସ୍ଥିତି କଣ ହୋଇଥାନ୍ତା? ଅପରପକ୍ଷେ ପୋଲିସ ହେଫାଜତରେ ଥିବା ଅଭିଯୁକ୍ତକୁ ମାଡ଼ ମାରି ଆଇନକୁ ହାତ ନେବା ଠିକ୍ ନୁହେଁ ବୋଲି ବହୁ ବୁଦ୍ଧିଜୀବୀ ମତବ୍ୟକ୍ତ କରିଛନ୍ତି। ପୁରୀ ସଦର ଏସ୍ଡିପିଓ ମାନସ ରଞ୍ଜନ ବାରିକ କହିଛନ୍ତି, କ୍ରାଇମ୍ ସିନ୍ ରିକ୍ରିଏସନ ପାଇଁ ଅଭିଯୁକ୍ତକୁ ନୂଆ ନଈ ଅଞ୍ଚଳକୁ ଅଣାଯାଇଥିଲା। ହତ୍ୟାର ଶିକାର ହୋଇଥିବା ଯୁବକର ମୃତଦେହକୁ ହତ୍ୟାକାରୀମାନେ ନୂଆ ନଈରେ ଫିଙ୍ଗିଦେବା ଓ ଅଦ୍ୟାବଧି ମୃତଦେହ ନ ମିଳିବା ହିଁ ଉତ୍ତେଜନାର ମୁଖ୍ୟ କାରଣ। ଏବେ ବି ମୃତଦେହ ଖୋଜା ଜାରି ରହିଥିବା ବେଳେ ଆଇନକୁ ହାତକୁ ନେବା ଉଚିତ ନୁହେଁ ବୋଲି କହିଛନ୍ତି। Report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।